ଦୁଷ୍ମନ୍ତ ମୃତ୍ୟୁର ପ୍ରତିବାଦ। କୁଜଙ୍ଗ ରାସ୍ତା ଅବରୋଧ କଲେ ଗାଁ ଲୋକ। କ୍ଷତିପୂରଣ ସହ ନ୍ୟାୟ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କଲେ ଗାଁ ଲୋକେ। ସାମିଲ ହେଲା ଦୁଷ୍ମନ୍ତଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବିଜେପି ପ୍ରତିନିଧି ଦଳ। ଦିନରେ ବିଧାନସଭା, ରାତିରେ ସ୍ୱର୍ଗଦ୍ୱାର। କୁଜଙ୍ଗ ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ସେପଟେ କାଉଣ୍ଟର ପାଇଁ ଚାଷୀଙ୍କୁ ସାର ଓ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଧାରଣା। ଆସିଲା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା। ଲଗାତାର ତୃତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନରେ ଆଇଆଇଟି ମାଡ୍ରାସ, ଦ୍ୱିତୀୟରେ ବାଙ୍ଗାଲୁରୁ, ନବମ ସ୍ଥାନରେ ରହିଲା ଜେଏନ୍ୟୁ। ଚିନ୍ତା ବଢ଼ାଉଛି ଏମ୍ଆଇ ସିଣ୍ଡ୍ରୋମ୍। କୋଭିଡରୁ ସୁସ୍ଥ ହେବାର ଏକ ମାସ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ବଢ଼ିବାର ସମ୍ଭାବନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ଦେଖାଦେବା ମାତ୍ରେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଖୋର୍ଦ୍ଧା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ମାତିଲେ ଲୁଟେରା। ସୁନା ଚେନ୍ ଝାମ୍ପି ନେବା ବେଳେ ସ୍କୁଟିରୁ ପଡ଼ି ମହିଳା ମୃତ। ଭୁବନେଶ୍ୱରରୁ ଘରକୁ ଫେରିବା ବେଳେ ଅଘଟଣ, ଚମ୍ପଟ ମାରିଲେ ଦୁର୍ବୃତ୍ତ। ବିଧାନସଭା ବାହାରେ ବିଲେଇ ସିଂହ ଉପାଖ୍ୟାନ। ଖଣି ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରଙ୍କୁ ଘେରିଲେ ନରସିଂହ। କହିଲେ, କେନ୍ଦ୍ରକୁ ଡରୁଛି ରାଜ୍ୟ। ପ୍ରମିଳାଙ୍କ ଜବାବ, ରାଜ୍ୟର ସ୍ୱାର୍ଥ ପାଇଁ ନେଉଛୁ ସିଂହର ଭୂମିକା। ଏବଂ ସୀମାରେ ପୁଣି ଆନ୍ଧ୍ର ଦାଦାଗିରି। ଗଜପତି ମାଣିକପାଟଣାରେ ବନ୍ଦ ଥିବା ଅଙ୍ଗନବାଡି କେନ୍ଦ୍ର ଖୋଲି ପାଠ ପଢ଼ାଉଛି ଆନ୍ଧ୍ର ପ୍ରଶାସନ। ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କର ଦେଖା ନଥିବା ଅଭିଯୋଗ।